ବ୍ରେକ୍ ପରେ ସ୍ୱାଗତ। 24 ଘଣ୍ଟାରେ 3 ଅପରେସନ, 7 ମାଓବାଦୀଙ୍କ ମୃତ୍ୟୁ। AK-47 ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କନ୍ଧମାଳ ଏବଂ ବଲାଙ୍ଗୀରରେ ପୋଲିସର ଆଣ୍ଟି ନକ୍ସଲ ଅପରେସନ ସଫଳ ପରେ ଆଗକୁ ଆନ୍ଧ୍ର ଓଡ଼ିଶା ସୀମା ଏବଂ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ହେବ ଅପରେସନ ଜୋରଦାର। ଏଥିପାଇଁ ସବୁ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଡିଜିପିଙ୍କ ସହ କଥା ହୋଇଛନ୍ତି ରାଜନାଥ। ସେପଟେ ମାଓ ଦମନ ରଣନୀତି ନେଇ ବିଶାଖାପାଟଣାରେ ବସିଛି ଆନ୍ଧ୍ର ଓଡ଼ିଶା ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଗୁଇନ୍ଦା ଓ ସମନ୍ୱୟ ଉପରେ ଦିଆଯାଇଛି ଗୁରୁତ୍ୱ।
24 ଘଣ୍ଟା 3 ଅପରେସନ, ଜଳିଲେ 7 ନକ୍ସଲ। କନ୍ଧମାଳ ଓ ବଲାଙ୍ଗୀରରେ ଚାଲିଥିବା ପୁଲିସର ଆଣ୍ଟି ନକ୍ସଲ ଅପରେସନକୁ ମିଳିଛି ବଡ଼ ସଫଳତା। ପୁଲିସର ଏଭଳି କାର୍ଯ୍ୟାନୁଷ୍ଠାନରେ ଦୁର୍ବଳ ହୋଇଛି ଦୁଇ ଦୁଇଟି ମାଓ ସଂଗଠନ। ରବିବାର ପୂର୍ବାହ୍ନରେ କନ୍ଧମାଳରେ ହୋଇଥିବା ଅପରେସନରେ ମୃତ୍ୟୁ ହୋଇଛି ହାର୍ଡକୋର ନକ୍ସଲ ନେତା ବାଦଲ ଓରଫ ଶଙ୍କର ମାଝୀର। 2017 ଡିସେମ୍ବରରେ ମାଓ ନେତା ଜମ୍ପାନାର ଆତ୍ମସମର୍ପଣ ପରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ କେକେବିଏନ୍ ଲାଲ କରିଡରକୁ ଲାଗିଥିଲା ବଡ଼ ଝଟକା। ଜମ୍ପାନାଙ୍କ ପରେ ମୋର୍ଚ୍ଚା ସମ୍ଭାଳିଥିଲା ବାଦଲ। ଓଡ଼ିଶାରେ ରହି ଝାଡ଼ଖଣ୍ଡ ଓ ଛତିଶଗଡ଼ ନକ୍ସଲଙ୍କ ଭିତରେ ଯୋଗାଯୋଗର ଏକମାତ୍ର ମାଧ୍ୟମ ଥିଲା ବାଦଲ। ବାଦଲର ମୃତ୍ୟୁ ପରେ ଦୁର୍ବଳ ହୋଇଛି କେକେବିଏନ୍ ଲାଲ କରିଡର। ସଞ୍ଜୀବ ଓ ରାକେଶର ଏନକାଉଣ୍ଟର ପରେ ଦୁର୍ବଳ ହୋଇଛି ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନ।
ଆମର ବର୍ତ୍ତମାନ ପ୍ରୟାସ ରହୁଛି ଯେ ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆଉ ସୁଦୃଢ଼ କେମିତି କରିହେବ, ମାଓବାଦୀ ସମସ୍ୟାକୁ ବିଭିନ୍ନ ପ୍ରକାରର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଅଥବା ଅନ୍ୟାନ୍ୟ ପ୍ରକାରର ଅପରେସନ୍ସ ଲଞ୍ଚ କରିକିରି କେମିତି ତାଙ୍କୁ ଆମେ ସମୂଳ ନଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
ସେପଟେ ଆଗକୁ ଆନ୍ଧ୍ର ଓଡ଼ିଶା ସୀମା ଓ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଅପରେସନକୁ ଜୋରଦାର କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ସୋମବାର ବିଶାଖାପାଟଣାରେ ବସିଛି ଆନ୍ଧ୍ର ଓଡ଼ିଶା ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଗୁଇନ୍ଦା ଓ ସମନ୍ୱୟ ଉପରେ ଅଧିକ ଦିଆଯାଇଛି ଗୁରୁତ୍ୱ। ଆନ୍ଧ୍ର ଓଡ଼ିଶା ସୀମାରେ ଏବେ ସକ୍ରିୟ ରହିଛି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି, ଯାହାର ମୁଖିଆ ହେଉଛି ଆର୍କେ ଓରଫ ରାମକୃଷ୍ଣ। ସେପଟେ ବିଚ୍ଛିନ୍ନାଞ୍ଚଳର ଲିଡ୍ ନେଉଛି ଉଦୟ।
ମାଲକାନଗିରି କଟ୍ ଅଫ୍ ଏରିଆ ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି ହେଇଛି। ସେ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଆମେ ଏବେ ଫ୍ୟୁଚରରେ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ ଯେଉଁ ପକେଟ୍ସ କେତେଗୁଡ଼ା ଜିଲ୍ଲାରେ ଅଛି, କୋରାପୁଟ, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ସେଥିରେ ମଧ୍ୟ ଆମେ ଏହି ପ୍ରକାର ଦୃଷ୍ଟି ବର୍ତ୍ତମାନ ଦେଉଛୁ।
ମାଲକାନଗିରି, କୋରାପୁଟ ଏବଂ ବିଶାଖାପଟଣାକୁ ମିଶାଇ ଦେଇଛନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ ଆନ୍ଧ୍ର ସାଇଡ଼ରୁ ବେଶୀ ଆକ୍ରମଣ ହେବ। ତେଣୁ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ ଅଛି, ତା ପାଇଁ ଡିଜି ଯାଉଛନ୍ତି ବୋଧେ, ଡିଜି ଆନ୍ଧ୍ରପ୍ରଦେଶ ପାଖକୁ କଥାବାର୍ତ୍ତା ହେବେ, ଇଣ୍ଟେଲିଜେନ୍ସ ସେୟାରିଂ, ଜଏଣ୍ଟ ଅପରେସନ୍ ଯାହା କିଛି ହେବ।
କନ୍ଧମାଳ ଏନକାଉଣ୍ଟର ପରେ କେକେବିଏନ୍ କରିଡରରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମୃତାହତ ହୋଇଥିବା ମାଓବାଦୀଙ୍କର ପରିଚୟ ଜାଣିବା ପାଇଁ ଆନ୍ଧ୍ର, ଛତିଶଗଡ଼ ଓ ଝାଡ଼ଖଣ୍ଡ ପୁଲିସର ସହାୟତା ନେଇଛି ପୋଲିସ। ସମସ୍ତ ହେଡକ୍ୱାର୍ଟରକୁ ନକ୍ସଲଙ୍କ ଫଟୋ ପଠାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ବର୍ଷ ଭିତରେ କମ୍ପ୍ୟୁଟର, ମୋବାଇଲ ଭଳି ରୋବୋଟ ମଧ୍ୟ ଆମ ଜୀବନର ଅବିଚ୍ଛେଦ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଯିବ। ଆଉ ସେଥିପାଇଁ ଆଗାମୀ ପିଢ଼ି ଭାବରେ ଆଜିର ଛାତ୍ରଛାତ୍ରୀ ରୋବୋଟର ଉଦ୍ଭାବନ, ନିର୍ମାଣ ଏବଂ ବ୍ୟବହାର ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଛି। ରୋବୋଟ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିବା ଲକ୍ଷ୍ୟରେ ଯାଜପୁର ବ୍ୟାସନଗରରେ ଆୟୋଜିତ ହୋଇଥିଲା ଏକ ରୋବୋଟିକ୍ ନିଆରା କର୍ମଶାଳା ଏବଂ ପ୍ରଦର୍ଶନୀ। ଭାଗ ନେଇଥିଲେ ସ୍କୁଲ ଛାତ୍ରଛାତ୍ରୀ, ତାଲିମ ନେଇ ତିଆରି କରିଥିଲେ ବିଭିନ୍ନ ପ୍ରକାର ରୋବୋଟ।
ଛୋଟ ହାତରେ ବଡ଼ କାମ, କଞ୍ଚା ବୟସରେ କରିସ୍ମା କରିବାର ଉଦ୍ଦେଶ୍ୟ, ବିଜ୍ଞାନ ବଳରେ ଦୁନିଆ ଜିତିବାକୁ ଲକ୍ଷ୍ୟ। Object following robot, obstacle avoiding robot, mobile control robot ଏବଂ ଲାଇନ୍ ଫଲୋଇଂ ରୋବୋଟ। ବିଶ୍ୱର ଆଗାମୀ ଆବଶ୍ୟକତାକୁ ନଜରରେ ରଖି ଏ କୁନି ବୈଜ୍ଞାନିକମାନେ ନିର୍ମାଣ କରିଛନ୍ତି ଏସବୁ ରୋବୋଟ। କୌଣସି ଗବେଷଣାଗାର ବା ବଡ଼ ଶିଳ୍ପ ପ୍ରତିଷ୍ଠାନ ନୁହେଁ, କର୍ମଶାଳାରେ ଏମିତି କରିସ୍ମା କରି ଦେଖାଇଛନ୍ତି ଏସବୁ ସ୍କୁଲ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଆୟୋଜିତ ହୋଇଥିଲା ଏକ ରୋବୋଟିକ୍ କର୍ମଶାଳା ଓ ପ୍ରଦର୍ଶନୀ।
ଆମେ ସେମିତି କିଛି ପ୍ରୋଜେକ୍ଟ ଆଣିନଥିଲୁ। ଆମର ଯୋଉ ରୋବୋଟିକ୍ ୱାର୍କସପ୍ ହେଇଥିଲା, ତ ଆମକୁ ଅଲଗା ଅଲଗା ପ୍ରୋଜେକ୍ଟ ଶିଖେଇଥିଲେ କେମିତି କରିବାର ଅଛି। ତ ଆମର ଟେଷ୍ଟ ନେଲେ ଯେ ଆମେ କେମିତିଆ ଶିଖିଛୁ, କେମିତିଆ ନାହିଁ କରିକି। ଯେତିକି ମାନେ ଶିଖିଥିଲୁ ପ୍ରୋଜେକ୍ଟ ରୋବୋଟ, ତାର ଲଟେରୀ ବାହାର କରାଗଲା। ମାନେ ଆମର ଯୋଉଟା ଲଟେରୀ ବାହାରିବ, ଆମକୁ ସେଇ ରୋବୋଟଟା ତିଆରି କରିବାର ଅଛି।
अच्छा, बहुत अच्छा लगा क्योंकि जाजपुर रोड में पहली बार हुआ है स्कूल स्टूडेंट्स के लिए और मैं सेकंड बैच में, सीनियर्स वाले बैच में थर्ड पोजीशन सिक्योर की हूँ और मतलब कि नील सर और मानस सर को मैं thank करना चाहती हूँ कि वो इतना बड़ा वर्कशॉप ऑर्गेनाइज किया, वो भी स्कूल स्टूडेंट्स के लिए।
6 ଦିନ ଧରି ଚାଲିଥିଲା ରୋବୋଟିକ୍ କର୍ମଶାଳା ଓ ପ୍ରଦର୍ଶନୀ, ଯେଉଁଥିରେ ରୋବୋଟର ଉଦ୍ଭାବନ, ନିର୍ମାଣ କୌଶଳ ଓ ବ୍ୟବହାର ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯାଇଥିଲା। ରାଜ୍ୟର ଜଣେ ତରୁଣ ଅଭିଜ୍ଞ ରୋବୋଟ ବୈଜ୍ଞାନିକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ରୋବୋଟ ସମ୍ପର୍କରେ ତାଲିମ ଦେଇଥିଲେ। ସବୁବେଳେ ଟିଭି ଓ ଇଣ୍ଟରନେଟ୍ରେ ରୋବୋଟ ଦେଖୁଥିବା ଛାତ୍ରଛାତ୍ରୀମାନେ ନିଜ ହାତରେ ଏହାର ତିଆରି ଓ ବ୍ୟବହାର କରିବାର ସୁଯୋଗ ପାଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଛାତ୍ରଛାତ୍ରୀମାନେ 4ଟି ଗ୍ରୁପରେ ବିଭକ୍ତ ହୋଇ ନିର୍ମାଣ କରିଥିଲେ ରୋବୋଟ। ପରେ ପ୍ରଦର୍ଶନୀରେ ଲୋକଙ୍କୁ ଏହାର ସଞ୍ଚାଳନ ଓ କାର୍ଯ୍ୟକାରିତା ସମ୍ପର୍କରେ ବୁଝାଇଥିଲେ। କର୍ମଶାଳାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ କୃତିତ୍ୱ ହାସଲ କରିଥିବା ଗ୍ରୁପକୁ ବିଶେଷ ଭାବେ ପୁରସ୍କୃତ କରାଯାଇଥିଲା।
ମୁଁ ଚାହୁଁଛି ଯେମିତି ଆପଣ ଆମର ଅବଦୁଲ କଲାମ ରିସର୍ଚ୍ଚ କରିବା ପରେ ତାଙ୍କ ଜ୍ଞାନକୁ ପିଲାମାନଙ୍କ ଦ୍ୱାରା ସେୟାର କରିବା ପାଇଁ ଚାହୁଁଥିଲେ, ଜଣେଇବା ପାଇଁ, ସାରା ଦୁନିଆକୁ ଜଣେଇବା ପାଇଁ ଚାହୁଁଥିଲେ, ପିଲାମାନେ ବି କିଛି ଶିଖନ୍ତୁ। ମୁଁ ସେମିତି ମୋ ରୋବୋଟରେ ଯୋଉ ଯୋଉ ରିସର୍ଚ୍ଚ କରିଛି ମୁଁ ଆଉ ପିଲାମାନଙ୍କୁ ସେଇଟା ଜଣେଇବା ପାଇଁ ଚାହୁଁଥିଲି। ଏଇ ଆମର 7 ଦିନର ୱାର୍କସପ୍ ଥିଲା, ତ ତା ଭିତରେ ସିଏ ପ୍ରାୟତଃ 7ରୁ 8 ପ୍ରକାର ରୋବୋଟ କେମିତି ହବ ଆଉ ରୋବୋଟର ମୂଳ ଯେଟା ବେସିକ୍ ସେଟା ଶିଖିଛନ୍ତି।
ମୁଁ ଯେହେତୁ ଏଜୁକେସନ୍ ଫିଲ୍ଡ ସାଙ୍ଗରେ ଜଡ଼ିତ ଅଛି, ତ ମୁଁ ଜାଣିଛି ଯେ ରୋବୋଟିକ୍ସ ଶିଖିଲେ ପିଲାଙ୍କର IQ ଆଉ ବ୍ରେନ୍ ବହୁତ ବେଶୀ ଡେଭଲପ୍ ହୁଏ। ଓଡ଼ିଶା ବାହାରେ ତ ପିଲାମାନେ 3 ବର୍ଷ 4 ବର୍ଷରୁ ରୋବୋଟିକ୍ସ ଶିଖୁଛନ୍ତି, କିନ୍ତୁ ଓଡ଼ିଶା ପରେ ସେଥିପାଇଁ କିଛି ବିଶେଷ ସୁବିଧା ନାହିଁ। ସୋ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସ୍କୁଲ ପିଲାଙ୍କ ପାଇଁ ରୋବୋଟିକ୍ ୱାର୍କସପ୍ର ଆୟୋଜନ କରିଥିଲି। ଏହି ୱାର୍କସପ୍ ମେ 5 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି ତାର ଉଦଯାପନୀ ଦିବସ।
ଆଗାମୀ ପିଢ଼ିର ସବୁଠାରୁ ଭଲ ବନ୍ଧୁ ହେବାକୁ ଯାଉଛି ରୋବୋଟ। ସେଥିପାଇଁ ରୋବୋଟ ସମ୍ପର୍କରେ ଭବିଷ୍ୟତ ପିଢ଼ିର ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଜ୍ଞାନ ହାସଲ କରିବା ଜରୁରୀ। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ପଛରେ ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀଙ୍କୁ ରୋବୋଟ ସମ୍ପର୍କରେ ଅଧିକ ସଚେତନ କରିବା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।